କେଉଁ ସୁଖ? ସୁଖ ତିନି ପ୍ରକାର ଆମେ ଜାଣିବା। ବିଷୟେନ୍ଦ୍ରିୟ ସଂଯୋଗାଦ ଯତଦଗ୍ରେ ମୃତୋପମ ପରିଣାମେ ବିଷମିବ ତତ ସୁଖଂ ରାଜସଶ୍ରୁତମ। ନମୋ ଭଗବତେ ବାସୁଦେବାୟ। ଯେଉଁ ସୁଖ ବିଷୟ ଓ ଇନ୍ଦ୍ରିୟର ସଂଯୋଗରେ ହୁଏ, ତାହା ପ୍ରଥମେ ଭୋଗ କାଳରେ ଅମୃତ ତୁଲ୍ୟ ପ୍ରତୀତ ହେଲେ ମଧ୍ୟ ପରିଣାମରେ ବିଷ ତୁଲ୍ୟ ଅଟେ। ସେହି ସୁଖକୁ ରାଜସ ସୁଖ କୁହାଯାଏ। ଗୋଟେ ହେଲା ରାଜସ, ଏଟା ହେଲା ତାମସ, ତାପରେ ସାତ୍ବିକ। ଯେଉଁ ସୁଖ ଭୋଗ କାଳରେ ତଥା ପରିଣାମରେ ମଧ୍ୟ ଆତ୍ମାର ମୋହକାରକ ଅଟେ, ନିଦ୍ରା, ଆଳସ୍ୟ, ପ୍ରମାଦରୁ ଉତ୍ପନ୍ନ, ସେହି ସୁଖକୁ ତାମସ ବୋଲି କୁହାଯାଏ। ଯଦଗ୍ରେ ତାନୁବନ୍ଧେ ଚ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମାଦତାତ୍ ତାମସମୁଦାହୃତମ। ଓଁ ନମୋ ଭଗବତେ ବାସୁଦେବାୟ। ଏଇଟା ହେଲା ତାମସ। ସାତ୍ବିକ: ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତଂ ପ୍ରକୃତି ଜୈମୃତଂ ତଦିଭି ସାତ ତ୍ରିଭିଃ ଗୁଣୈ। ଓଁ ନମୋ ଭଗବତେ ବାସୁଦେବାୟ। ପୃଥିବୀରେ ବା ଆକାଶରେ ଅଥବା ଦେବତାମାନଙ୍କ ଠାରେ ତଥା ଏମାନଙ୍କ ବ୍ୟତୀତ ଅନ୍ୟ କେଉଁଠାରେ ବି ଏପରି କୌଣସି ବି ପ୍ରାଣୀ କିମ୍ବା ପଦାର୍ଥ ନାହିଁ, ଯାହା ବି ପ୍ରକୃତିରୁ ଉତ୍ପନ୍ନ ଏହି ତିନି ଗୁଣରୁ ମୁକ୍ତ ହୋଇଥାଏ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ଓଁ ନମୋ ଭଗବତେ ବାସୁଦେବାୟ। ହେ ପରନ୍ତପ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତଥା ଶୂଦ୍ରମାନଙ୍କର କର୍ମଗୁଡ଼ିକ ସ୍ୱଭାବରୁ ଉତ୍ପନ୍ନ ଗୁଣମାନଙ୍କୁ ଧରି ବିଭକ୍ତ କରାଯାଇଛି।